ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶ୍ୱିନ ମାସର ପ୍ରଥମ ପକ୍ଷ, ଯାହାକି ପିତୃପକ୍ଷ ବୋଲି ଆମେ ଜାଣିଛନ୍ତି, ଏହି ପକ୍ଷରେ ଯେଉଁ ଅମାବାସ୍ୟା ପଡ଼ିଥାଏ ତାହାକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ବା ଉତ୍ସର୍ଗ କରିବା, ଯାହାକି ଦାନ ଧର୍ମ କରିବା ଦ୍ୱାରା ପିତୃପକ୍ଷ ସନ୍ତୁଷ୍ଟ ହୋଇଥାନ୍ତି ଓ ଖୁସି ମଧ୍ୟ ହୋଇଥାନ୍ତି। ତେଣୁ ଏହି ସମୟକୁ ପିତୃପର୍ବ ବୋଲି କୁହାଯାଇଥାଏ। ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ପର୍ଯ୍ୟନ୍ତ ଯାହାକି ଅମାବାସ୍ୟା ପଡ଼ିଥାଏ, ସେଇଦିନ ମହାଳୟା ଦିନ ପର୍ଯ୍ୟନ୍ତ ପିତୃପକ୍ଷ ଚାଲିଥାଏ। ନବରାତ୍ରର ପ୍ରଥମ 15 ଦିନକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ସୂର୍ଯ୍ୟ ଯେତେବେଳେ କନ୍ୟା ରାଶିରେ ଥାଆନ୍ତି, ସେହି ସମୟରେ ଯେଉଁ ଅମାବାସ୍ୟା ପଡ଼ିଥାଏ ତାହାକୁ ମହାଳୟା ଅମାବାସ୍ୟା କୁହାଯାଏ। ମହାଳୟା ଶ୍ରାଦ୍ଧ କରାଯାଇଥାଏ। ଏହି ସମୟରେ ତର୍ପଣ କରାଯାଇଥାଏ। ଦେବଗଣଙ୍କୁ ଗୋଟିଏ ଥର ତର୍ପଣ କରାଯାଇଥାଏ। ସେହିପରି ଋଷିମାନଙ୍କୁ ଦୁଇଥର ତର୍ପଣ କରାଯାଏ। ପିତୃପୁରୁଷଙ୍କୁ ତିନି ଥର ତର୍ପଣ କରାଯାଇଥାଏ। ତେଣୁକରି ଆଶ୍ୱିନ ମାସର କୃଷ୍ଣ ପକ୍ଷର ଶେଷ ତାରିଖ ଅର୍ଥାତ୍ ଅମାବାସ୍ୟାକୁ ମହାଳୟା ବୋଲି କୁହାଯାଇଥାଏ। ଏହି ଦିନ ଆମର ମହାଳୟା ଶ୍ରାଦ୍ଧ ମଧ୍ୟ କରାଯାଇଥାଏ। ପ୍ରତିବର୍ଷ ମହାଳୟା ପର୍ବ ପାଳନ କରାଯାଇଥାଏ। ମହାଳୟା ଏକ ଏମିତି ଦିନ ଯେଉଁଠିକି ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଏହାକୁ 15 ଦିନ ଯାଏଁ ପାଳନ କରାଯାଏ। ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ 15 ଦିନ ଯାକ ଘର ଦ୍ୱାର ସଫାସୁତୁରା କରାଯାଏ ଓ ତାଙ୍କୁ ସ୍ମରଣ କରାଯାଇଥାଏ। ଏହି ବର୍ଷ ମହାଳୟା ଶ୍ରାଦ୍ଧ ତର୍ପଣ ଶେଷ, ଶ୍ରୀ ବିରଜା ଦେବୀଙ୍କର ରଥାଧିବାସ, ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ, ଏହା ସବୁ ପାଳନ କରାଯିବ, ଯାହାକି ଆମର ଅକ୍ଟୋବର 2 ତାରିଖ ବୁଧବାର ଦିନ, ଯେଉଁଦିନ କି ଆମର ମହାଳୟା ଶ୍ରାଦ୍ଧ ମଧ୍ୟ କରାଯିବ। ଏହି ଦିନର ନିଷିଦ୍ଧ ଖାଦ୍ୟ ରହିଅଛି ଆମିଷ, ରାତ୍ରି ପରେ କୁଷ୍ମାଣ୍ଡା ମଧ୍ୟ, ମାନେ ପାଣି କଖାରୁ ଭୋଜନ ନିଷେଧ ରହିଅଛି। ଧର୍ମ କାର୍ଯ୍ୟ ରହିଅଛି ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ରଥାଧିବେଶ ଆଉ ଆଦ୍ୟ ଆଶ୍ୱିନ ଅମାବାସ୍ୟାରେ ସ୍ନାନାଦି, ବ୍ରତ ଉପବାସ, ଚନ୍ଦ୍ରକ୍ଷୟ ନିଶି ପାଳନ, ସ୍ତ୍ରୀ ତୈଳ ବର୍ଜନ। ଯଦି ପୂର୍ବରୁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ନ କରାଯାଇଥିବ, ମାତ୍ର 15 ଦିନ ଭିତରେ ଯଦି ଶ୍ରାଦ୍ଧ ନ କରାଯାଇଥିବ, ତାହେଲେ ଏହି ଦିନ ମହାଳୟା ଦିନ ମଧ୍ୟ ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦେଇପାରିବେ। ଆଉ ଏହି ଦିନ ମଧ୍ୟ ତ୍ରିଜନ୍ମ, ତ୍ରିପାଦ, ନକ୍ଷତ୍ର ଓ ନିଷିଦ୍ଧ ବାର ଦୋଷ ଆଦି ହୁଏ ନାହିଁ ବୋଲି କହିଛନ୍ତି ମହର୍ଷି ବଚନରେ। ଏହିପରି ଭାବରେ ଏହି ଦିନର ଶୁଭ ବେଳା ରହିଅଛି, ଯାହାକି 6ଟା ବାଜି 27 ମିନିଟରୁ ନେଇକି ଦିନ 7ଟା 15 ମଧ୍ୟରେ ଶୁଭ ବେଳା ଅଛି। ତାପରେ 8ଟା 33 ମିନିଟରୁ ନେଇକି 10ଟା 22 ମଧ୍ୟରେ ମଧ୍ୟ ଶୁଭ ବେଳା ରହିଅଛି। ଏହିପରି ଭାବରେ ଦିନସାରା ଶୁଭ ବେଳା ରହିଅଛି। ଆପଣମାନେ ଶୁଭ ବେଳାରେ ପୂଜା ଶ୍ରାଦ୍ଧ କରିପାରିବେ, ଅନ୍ନ ଦାନ କରିପାରିବେ। କିଛି ବି ଜିନିଷ ଯଦି ବ୍ରାହ୍ମଣମାନଙ୍କୁ ଦାନ କରିବାକୁ ଚାହୁଁଛନ୍ତି, ଦାନ ମଧ୍ୟ କରିପାରିବେ। ବିଶ୍ୱାସ ରହିଛି କି ଏହି 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କୁ ଯମରାଜ ନିଜ ଘରକୁ ଛାଡ଼ି ଦେଇଥାନ୍ତି। ଏହି ସମୟରେ ଯଦି ତାଙ୍କ ଆତ୍ମା ତୃପ୍ତି କରା ନ ଯାଇଥାଏ, ତେବେ ସେ ଦୁଃଖରେ କାନ୍ଦି ଚାଲିଗଲେ ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ ଓ ପିତୃଦୋଷ ଲାଗିଥାଏ। ତେଣୁକରି ଏହି ସମୟରେ ପିତୃମାନଙ୍କୁ ଶାନ୍ତି କରିବା ଲାଗି, ତାଙ୍କ ଆତ୍ମାକୁ ଶାନ୍ତି କରିବା ଲାଗି ଏହି ଦିନରେ ଆମର ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ମହାଳୟା ଦିନ ଖାଇବାକୁ ଦେଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଏମିତି ବି କୁହାଯାଏ କି ଯଦି ସମସ୍ତ କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିଥାଏ ବୋଲି କୁହାଯାଏ। ସବୁଠି ନିନ୍ଦା ଶୁଣିବାକୁ ପଡ଼ିଥାଏ। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତେଣୁକରି ପିତୃଦୋଷ ଲାଗିଛି ବୋଲି କୁହାଯାଇଥାଏ। ତେଣୁ ଏହି 15 ଦିନରେ ଯଦି ଆପଣ ଶ୍ରାଦ୍ଧ ପିତୃପୁରୁଷଙ୍କୁ ଦେବେ, ପିଣ୍ଡଦାନ ଦେବେ, ତାହେଲେ ଆପଣଙ୍କର ଯାହା ବି ଅସୁବିଧା ଥିବ ସବୁ ଦୂର ହେବ।
ଏହି ସମୟରେ ପିତୃପକ୍ଷରେ ଆପଣମାନେ ମହାଳୟା ଅମାବାସ୍ୟା ଦିନ ପୂଜା ଆଉ ଶ୍ରାଦ୍ଧ ମଧ୍ୟ କରିପାରିବେ। ପିତୃ ଋଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ଦିଆଯାଇଥାଏ।
ପିତୃପର୍ବ ମଧ୍ୟ କୁହାଯାଏ ଏହି ମାସଟିକୁ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାଏଁ ପିତୃପକ୍ଷଙ୍କୁ ପାଳନ କରାଯାଇଥାଏ। ତେବେ ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଇଥାଏ। ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ଏହି ଶ୍ରାଦ୍ଧ କର୍ମକୁ ମଧ୍ୟ ମହାଳୟାର ଶ୍ରେଷ୍ଠତମ କର୍ମ ବୋଲି କୁହାଯାଇଥାଏ। ଏହି ଅବସରରେ ପିତୃପକ୍ଷର ଯେକୌଣସି ଦିନ ମଧ୍ୟ ନିଜ ମାତା ପିତାଙ୍କୁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ କରାଯାଇଥାଏ। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କର ଆଶୀର୍ବାଦ ପାଇବା ପାଇଁ ଯିଏ 15 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧର ରୀତିନୀତି କରିଥାନ୍ତି, ସେମାନେ ଏହି ସମୟରେ ମଧ୍ୟ କେଶ କିମ୍ବା ଏବଂ ନିଶ ଦାଢ଼ି କାଟିବା ଅନୁଚିତ ଅଟେ। କୁହାଯାଏ ଯେ ପିତୃପକ୍ଷରେ କେଶ ଓ ନିଶ ଦାଢ଼ି କାଟିବା ଦ୍ୱାରା ଅର୍ଥହାନି ହୋଇଥାଏ। ଏପରି ପରିସ୍ଥିତିରେ ଯେଉଁମାନେ ପିତୃପୁରୁଷଙ୍କ ପାଇଁ ତର୍ପଣ କରନ୍ତି, ସେମାନେ ଏହାର ବିଶେଷ ଯତ୍ନ ନେବା ଉଚିତ। ପିତୃପକ୍ଷରେ ଘରେ ସାତ୍ତ୍ୱିକ ଭୋଜନ ବନାଯାଇଥାଏ କି ଯାହାକି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ପିତୃଦୋଷ ଲାଗି ନଥାଏ। ବିଶେଷ କରି ଯେଉଁମାନେ ପିତୃପକ୍ଷ ଉପରେ ଦୈନିକ ସବୁଦିନ ତର୍ପଣ କରନ୍ତି, ସେମାନେ ତାମସିକ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଯଦି ପିତୃପୁରୁଷଙ୍କ ମୃତ୍ୟୁ ତାରିଖ ମନେ ପଡ଼େ, ତେବେ ତାରିଖ ଅନୁଯାୟୀ ପିଣ୍ଡଦାନ କରିବା ଉଚିତ। ଆପଣ ଯଦି ଜାଣିଛନ୍ତି ଆପଣଙ୍କ ପିତୃପୁରୁଷ କେଉଁ ଦିନ ମରିଥିଲେ, ଆପଣ ସେଇ ହିସାବରେ ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିବେ।
ପିତୃପକ୍ଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଦ୍ୱାରା ତାଙ୍କର ଯେଉଁ ବି ଭୁଲ ଥାଏ, ତାହା ପିତୃପୁରୁଷ ଦୂର କରିଥାନ୍ତି, ଯା କିଛି ବି ଦୋଷ ତାଙ୍କର ଲାଗିନଥାଏ। ତେଣୁ ସନ୍ତାନମାନେ ପିଣ୍ଡଦାନ କରିଲେ ପିତୃପୁରୁଷଙ୍କ ମନକୁ ଶାନ୍ତି ମିଳିଥାଏ। ନିଜର ସନ୍ତାନମାନଙ୍କୁ ଧନ ଧାନ୍ୟ ଖୁସିରେ ରଖିବାର ଆଶୀର୍ବାଦ ଦେଇଥାନ୍ତି। ପିତୃପୁରୁଷମାନେ କେବେ ବି ଚାହାନ୍ତି ନାହିଁ ତାଙ୍କୁ ଖୁସି କରିବା ପାଇଁ ସନ୍ତାନମାନେ କଷ୍ଟ କରନ୍ତୁ ବୋଲି, କିନ୍ତୁ ଏହି ଦିନମାନଙ୍କରେ ଶ୍ରାଦ୍ଧ ଦେବା ଦ୍ୱାରା ଶ୍ରାଦ୍ଧ ବହୁତ ହି ଖୁସିରେ ସେମାନେ ଗ୍ରହଣ କରିଥାନ୍ତି।
ବିନା ଶ୍ରଦ୍ଧାରେ ଶ୍ରାଦ୍ଧ କରିଲେ ତାହା କେବେ ବି ସେମାନେ ଗ୍ରହଣ କରିନଥାନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ଦାନବର କର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ଆତ୍ମା ସ୍ୱର୍ଗରେ ଯାଇ ପହଞ୍ଚିଥିଲା। ସ୍ୱର୍ଗଲୋକରେ ନିୟମିତ ଭୋଜନରେ ଖାଇବାକୁ ତାଙ୍କୁ ସୁନା ଗହଣା ଦିଆଯାଇଥିଲା। ଏହା ଦେଖି ଚିନ୍ତିତ ହୋଇଗଲେ ଓ ଭାବିଲେ, କାହିଁକି ଖାଇବାକୁ ସୁନା ଦେଉଛନ୍ତି ଖାଦ୍ୟ ବଦଳରେ? ଏହାର କାରଣ ମୋତେ ଦେବରାଜ ଇନ୍ଦ୍ରଙ୍କୁ ପଚାରିବାକୁ ପଡ଼ିଲା। ଇନ୍ଦ୍ର ପଚାରିବାରୁ ତାଙ୍କୁ କର୍ଣ୍ଣଙ୍କୁ କହିଲେ, ଏହା ଆପଣଙ୍କର କର୍ମ ସହିତ ଜଡ଼ିତ ହୋଇଥାଏ। କାରଣ ମଣିଷ ମରିବା ପୂର୍ବରୁ ଯେତିକି ଦାନ ଧର୍ମ କରିଥାନ୍ତି, ତା ମଲା ପରେ ସେତିକି ତାଙ୍କୁ ସ୍ୱର୍ଗରେ ପ୍ରାପ୍ତି ହୋଇଥାଏ। କର୍ଣ୍ଣ କହିଲେ ଯେ ମୁଁ କେବେ ଦାନ କରିବାର କାମ କରିନାହିଁ। ଇନ୍ଦ୍ର କହିଲେ, ଆପଣଙ୍କ ଦାନ ତ ଯୁଗ ଯୁଗ ପାଇଁ ଅମର ଅଟେ, କିନ୍ତୁ ଆପଣ ଲୋକମାନଙ୍କୁ କେବଳ ସ୍ୱର୍ଣ୍ଣ ଅଳଙ୍କାର ଦାନ କରିଥିଲେ, କେବେ ମଧ୍ୟ ପିତୃପୁରୁଷଙ୍କୁ ଭୋଜନ ଦାନ କରିନାହାନ୍ତି। ଇନ୍ଦ୍ର କହିଲେ, ମୁଁ ତୁମକୁ 16 ଦିନ ପାଇଁ ପୃଥିବୀକୁ ଯିବାକୁ ଦେଉଛି, ଯାହାଦ୍ୱାରା ଆପଣ ଭୋଜନ ଦାନ କରିବେ ଆପଣଙ୍କ ପିତୃପୁରୁଷଙ୍କୁ। ଏହାଦ୍ୱାରା ଆପଣ ପିତୃପକ୍ଷର ଋଣରୁ ମୁକ୍ତ ହୋଇ ପୂର୍ବପୁରୁଷଙ୍କୁ କରାଯାଇଥିବା ଦାନ ଧର୍ମର ଦାନର ଲାଭ ପାଇପାରିବେ। ଏହିପରି ଭାବରେ ଏକ ପୌରାଣିକ କଥା ରହିଛି, ଯାହାଦ୍ୱାରା ଆମର ଜଣାଯାଇଥାଏ ଯେ ଏହି ପିତୃପକ୍ଷରେ ଶ୍ରାଦ୍ଧ କରିବା ଦ୍ୱାରା ଯାହା ବି ଆମର କର୍ମ ଥାଏ, ସେ ହିସାବରେ ହିଁ ଦାନ ଧର୍ମ କଲେ ଆମକୁ ପରେ ସେ ତାହାରି ଫଳ ମିଳିଥାଏ। ତେଣୁ ଏହି ଦିନମାନଙ୍କରେ ଦାନ ଧର୍ମ କରିବା ଓ ଗରିବଙ୍କୁ ସାହାଯ୍ୟ କରିବା ଆଉ କିଛି ବି ପଶୁପକ୍ଷୀଙ୍କୁ ଖାଦ୍ୟ ଦେବା, ଏହିପରି ଭାବରେ ଯଦି ଆମେ କରିଥାନ୍ତି, ତାହେଲେ ଆମର ପିତୃପକ୍ଷ ସଫଳ ହୋଇଥାଏ ଓ ଆମର ପିତୃପୁରୁଷ ମଧ୍ୟ ଖୁସି ହୋଇଥାନ୍ତି।
ତେଣୁ ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ହେଉଛି ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର କ୍ଷମତା ଅନୁଯାୟୀ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହୋଇଥାଏ। ଏହିପରି ଭାବରେ ଆପଣମାନେ ମହାଳୟା ଦିନ ଶ୍ରାଦ୍ଧ ଓ ଦାନ ଧର୍ମ କରିପାରିବେ। ଏହି ଭିଡ଼ିଓଟି ମୁଁ ବନେଇଲି ମହାଳୟା ଉପରେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।